ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ଆମେ ସାବିତ୍ରୀ ବ୍ରତର କଥାର ମହିମା ଟିକେ ଆମେ ଶ୍ରବଣ କରିବା। ଯଦି ଆମେ ଏହି କଥାକୁ ଶୁଣିବା, ତାହେଲେ ସୌଭାଗ୍ୟ ଆମ ଜୀବନରେ ଆସିଥାଏ, ଆମେ ଦୀର୍ଘାୟୁ ହେଇଥାନ୍ତି, ଆମର ମନୋକାମନା ସବୁ ପୂରଣ ହେଇଥାଏ। ଇଏ ସାବିତ୍ରୀ ବ୍ରତ କଥାର ମହିମା ଅଛି। ଏକ ଉତ୍ତର ଭାରତରେ ଏକ ବଟ ସାବିତ୍ରୀ ନାଁରେ ବି ପୂଜା କରନ୍ତି, କାହିଁକି ନା ବରଗଛ ପାଖରେ ବସି ପୂଜା କରନ୍ତି। ସେଥିପାଇଁ ବରଗଛକୁ ହିନ୍ଦୀରେ ବଟ କହନ୍ତି, ବଟବୃକ୍ଷ। ସେଥିପାଇଁ ଏ ବଟ ସାବିତ୍ରୀ ବି କହନ୍ତି। ମୁଖ୍ୟ ରୂପରେ ଇଏ ଯେଉଁ ବ୍ରତ ରଖନ୍ତି, ପତିମାନେ ତାଙ୍କର ଦୀର୍ଘାୟୁ ହେବା ପାଇଁ ଇଏ ବ୍ରତ ରଖନ୍ତି। ଇଏ ବହୁତ ବଡ଼ ଗୋଟେ ଶ୍ରେଷ୍ଠ ପ୍ରେମର କାହାଣୀ। ସେଥିରୁ ଆମର ସାବିତ୍ରୀ ସତ୍ୟବାନଙ୍କର ଯେଉଁ ପ୍ରେମ ନିଷ୍ଠା ଅଛି, ତାଙ୍କର ଯେଉଁ ଦୃଢ଼ ସଂକଳ୍ପ ଅଛି, ତାଙ୍କରି କଥା ଆଜି ଆମେ ସାବିତ୍ରୀ ଆଉ ସତ୍ୟବାନ ତାଙ୍କ କଥା ଟିକେ ଶ୍ରବଣ କରିବା। କେମିତି ତାଙ୍କର ବିବାହ ହେଲା, କେମିତି ପୁନଃ ସେ ଆୟୁ ତାଙ୍କର ଦୀର୍ଘାୟୁ ହେଲେ, ସେଇ କଥା। ଆମର ମଦ୍ର ଦେଶ ଗୋଟେ ରାଜ୍ୟରେ ଅଶ୍ୱପତ ନାମକ ରାଜା ହେଲେ। ତାଙ୍କ ରାଣୀଙ୍କ ନାଁ ଥିଲା ମାଲବତୀ। ତାଙ୍କ ଘରେ ଏକ ସୁନ୍ଦର ସୁଶୀଲ ତେଜସ୍ୱୀ କନ୍ୟା ଜନ୍ମ ହେଲେ, ଯାହାଙ୍କର ନାମ ଥିଲା ସାବିତ୍ରୀ ରଖାଗଲା। ସେ ଅତି ତେଜସ୍ୱୀ ଥିଲେ, ବୁଦ୍ଧିମାନ ଥିଲେ, ସୁନ୍ଦର ଥିଲେ, ଅତି ଧର୍ମପରାୟଣ ଥିଲେ, ସୁଶ୍ରେଷ୍ଠଙ୍କୁ ତାଙ୍କର ସମ୍ମାନ କରୁଥିଲେ। ସାବିତ୍ରୀ ଯେତେବେଳେ ବିବାହ ଯୋଗ୍ୟ ହେଲେ, ସ୍ୱୟଂ ବରକୁ ଚୟନ କରିବା ପାଇଁ ତାଙ୍କ ଘରେ ଅନୁମତି ଦେଇଦେଲେ। ସେ ଆଗରୁ ସବୁ ସ୍ୱୟଂବର ହିଁ ହେଉଥିଲା। ସେ ସ୍ୱୟଂବର ସଭାରେ ସାବିତ୍ରୀ ସତ୍ୟବାନ ନାମକ ଏକ ସୁନ୍ଦର ରାଜକୁମାରକୁ ବର ରୂପରେ ଗ୍ରହଣ କଲେ, ବର ରୂପରେ ନିର୍ଦ୍ଧାରିତ ସ୍ଥିର କଲେ। ସତ୍ୟବାନ ଏକ ରାଜକୁମାର ତ ଥିଲେ, କିନ୍ତୁ ସେଠି ନାରଦ ଆସିକି କହିଛନ୍ତି ସାବିତ୍ରୀକୁ, ହେ ସାବିତ୍ରୀ, ଏଇ ଯେଉଁ ସତ୍ୟବାନ ଏ ଠିକ୍ ରାଜକୁମାର ତ ଅଛି, କିନ୍ତୁ ଏଙ୍କ ମାତା ପିତାଙ୍କର ରାଜ୍ୟ ଚାଲିଯାଇଛି, ସିଏ ଜଙ୍ଗଲରେ ରହୁଛନ୍ତି, ସେଥିପାଇଁ ତାଙ୍କର କୌଣସି ରାଜ୍ୟ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ସିଏ ଅଳ୍ପ ଆୟୁ, ଗୋଟେ ବର୍ଷ ହିଁ ବଞ୍ଚିବେ, ସେଥିପାଇଁ ତୁ ତାଙ୍କ ସାଙ୍ଗରେ ବିବାହ କର ନାହିଁ। କିନ୍ତୁ ସାବିତ୍ରୀ କହିଲେ, ଯଦି ମୁଁ ବିବାହ କରିବି ତାଙ୍କରି ସାଙ୍ଗରେ, କାହିଁକି ନା ମୁଁ ବର ମାନି ନେଇଛି। ଯେତେବେଳେ ବିବାହ କଲେ, ସେ ବନବାସୀ ରାଜା ଯେଉଁ ଥିଲେ, ବନରେ ରହୁଥିଲେ, ଦ୍ୟୁମତ ସେନଙ୍କର ସେ ପୁତ୍ର ଥିଲେ। ଯେତେବେଳେ ସାବିତ୍ରୀ ଗୋଟେ ବର୍ଷ ହେଲା, ଯେଉଁ ସମୟରେ ତାଙ୍କର ମୃତ୍ୟୁର ସମୟ ଆସିଲା, ନାରଦ କହିକି ଯାଇଛନ୍ତି, ସେଦିନ ସେ ସତ୍ୟ ପୂଜା ପାଠ କରି, ବଟବୃକ୍ଷ ପୂଜା କରି, ମନ୍ଦିର ଆଦିରେ ପୂଜା କରି ସତ୍ୟବାନଙ୍କ ସାଙ୍ଗରେ ଯାଇଛନ୍ତି କାଠ କାଟିବା ପାଇଁ। ଯେତେବେଳେ ସତ୍ୟବାନଙ୍କର ତାଙ୍କର ଦେହ ଖରାପ ହେଲା, ଯେତେବେଳେ ମୁଣ୍ଡ ଆଦି ବିନ୍ଧିଲା, ସାବିତ୍ରୀଙ୍କ କୂଳରେ ମୁଣ୍ଡ ରଖି ଶୋଇଗଲେ। ସେଇ ସମୟରେ ସାବିତ୍ରୀ ଦେଖୁଛନ୍ତି ଯେ ଯମରାଜ ଏବଂ ତାଙ୍କ ଦୂତ ଆସୁଛନ୍ତି, ଆସି ତାଙ୍କ ସ୍ୱାମୀଙ୍କର ଯେଉଁ ଜୀବ ଆତ୍ମା ତାଙ୍କୁ ପାଶରେ ବାନ୍ଧି ନେଇଯାଉଛନ୍ତି। ଯେମିତି ଯମରାଜ ନେଇଯାଉଛନ୍ତି, ତାଙ୍କ ପଛେ ପଛେ ସାବିତ୍ରୀ ବି ଚାଲିଛନ୍ତି। ସାବିତ୍ରୀଙ୍କ ପାଖରେ ଅତି ନିଷ୍ଠା ଥିବା କାରଣରୁ ସିଏ ସେଇ ସୂକ୍ଷ୍ମ ଜିନିଷକୁ, ପତିବ୍ରତା ଥିବା କାରଣରୁ ସେଇ ଅତି ସୂକ୍ଷ୍ମ ଜିନିଷକୁ ଜାଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି।
ଯମରାଜ କହିଲେ, ହେ ସାବିତ୍ରୀ, ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧ ଗୋଟେ ସମୟ ପର୍ଯ୍ୟନ୍ତ ଥାଏ, ତମର ସମ୍ବନ୍ଧ ସମାପ୍ତ ହେଇଯାଇଛି, ତମେ ଫେରିଯାଅ। କିନ୍ତୁ ସାବିତ୍ରୀ କହିଲେ, ନା, ମୁଁ ଯେଉଁଠି ମୋ ସ୍ୱାମୀ ଯିବେ ମୁଁ ସେଇ ଜାଗାକୁ ଯିବି। ସେଠି ଯମରାଜ କହିଲେ, ତୁ ଏତେ ଜିଦ୍ଦି କର ନା, ଗୋଟେ ବର ମାଗିନେ, ନେଇକି ତୁ ପଳା। କ'ଣ ଗୋଟେ ବର ମାଗ? କହିଲା, ଯେ ମୋ ଶାଶୁ ଶ୍ୱଶୁରଙ୍କର ତାଙ୍କର ଆଖି ଚାଲିଯାଇଛି, ଆପଣ କୃପା କରିକି ମୋ ଶାଶୁ ଶ୍ୱଶୁରଙ୍କର ଆଖି ଠିକ୍ ହେଇଯାଉ, ଭଲ ହେଇଯାଉ, ଏହି ମୋର କାମନା। କହିଲେ ଠିକ୍ ଅଛି, ତଥାସ୍ତୁ। ଫେର ବି ସେ ପଛେ ପଛେ ଚାଲିଲା। କହିଲେ, ଆରେ ଭାଇ, ତୁ ଏବେ ତ ଯା, ନହେଲେ ଆଉ ଗୋଟେ ବର ମାଗିକି ତୁ ପଳା ଯା। କହିଲା, ହେ ଧର୍ମରାଜ, ହେ ଯମରାଜ, ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ମୋ ଶାଶୁ ଶ୍ୱଶୁରଙ୍କର ରାଜ୍ୟ ଫେରେଇ ଦିଅନ୍ତୁ, ଯେଉଁ ରାଜ୍ୟ ହାରିଯାଇଛନ୍ତି ତାଙ୍କ ରାଜ୍ୟକୁ ସିଏ ପାଇଯାଆନ୍ତୁ ପୁନଃ। କହିଲେ ହଉ ତଥାସ୍ତୁ। ଫେର ଦେଖିଲା ବେଳକୁ ଫେରେ ପଛେ ପଛେ ଗଲେ। କହିଲେ, ସାବିତ୍ରୀ, ତୁମେ ଦୁଇ ଦୁଇଟି ବର ମାଗିଲ, ଏବେ ପଳାଅ। କହିଲେ, ମୁଁ ତ ମୋ ପାଇଁ ତ କୌଣସି ଜିନିଷ ମାଗି ନାହିଁ। କହିଲେ ହଉ ଠିକ୍ ଅଛି, ଏଥର ତୁମ ପାଇଁ ମାଗି ତୁମେ ଯାଅ, ଆଉ ଆଗକୁ ବଢ଼ ନା। କହିଲେ ହଉ ଠିକ୍ ଅଛି, ଆପଣ ମୋତେ କୃପା କରନ୍ତୁ, ମୁଁ ସତ୍ୟବାନଙ୍କ ମାଧ୍ୟମରେ ମୋର ଗୋଟେ ପୁତ୍ର ସନ୍ତାନ ହଉ। କହିଲେ ହଉ ତଥାସ୍ତୁ, ଏବେ ଯା ତୁ। କହିଲେ, ଧର୍ମରାଜ, ମୁଁ କେମିତି ବିନା ସତ୍ୟବାନଙ୍କର ମୁଁ କେମିତି ପୁତ୍ର ପ୍ରାପ୍ତ କରିବି? ଏହି ପ୍ରକାର ଅନେକ ସମ୍ବାଦ ହେଲା। ଅନ୍ତିମରେ ଧର୍ମରାଜ ତାଙ୍କୁ ସେଇ ପାଶରୁ ଛୁଟକାରା କରାଇ ଦେଇଛନ୍ତି, ସେ ପାଶରୁ ସେ ଫିଟି ଯାଇଛନ୍ତି। ତାଙ୍କର ତିନୋଟି ଜିନିଷ ଯେଉଁ ବରଦାନ ମାଗିଥିଲେ ତିନୋଟି ଫଳୀଭୂତ ହେଲା। ତାଙ୍କ ସ୍ୱାମୀକୁ ଫେରି ପାଇଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କର ନେତ୍ର ମିଳିଲା, ତାଙ୍କର ରାଜ୍ୟ ମିଳିଲା। ଏହି କଥାରୁ ଆମେ ମୁଖ୍ୟ ରୂପରେ ଆମେ ବୁଝିଲେ କ'ଣ, ଯଦି ଆମ ପାଖରେ ପ୍ରେମ ନିଷ୍ଠା ଥାଏ, ତାହେଲେ ଆମେ ଆମର ପରିବାର, ଆମ ସମାଜକୁ ଆମେ ସୁନ୍ଦର ବନେଇ ପାରିବା। ଯେତେବେଳେ ସାବିତ୍ରୀଙ୍କୁ ପ୍ରଥମ ବର ମାଗିଲେ, ସେହି ସମୟରେ ତ ମାଗିପାରିଥାନ୍ତେ ମୋ ସ୍ୱାମୀକୁ ଫେରାଇ ଦିଅ, କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର କେମିତି ଭଲରେ ରହିବେ ସେ ବରଦାନ ମାଗିଲେ। ଏହିପରି ଯଦି ଆମ ପରିବାରରେ ଶାଶୁ ଶ୍ୱଶୁର, ବୋହୂ, ସ୍ୱାମୀ, ସ୍ତ୍ରୀ ଯଦି ଏକ ଦୁସରେ ଏମିତି ପ୍ରେମରେ ରହିବା, ତାହେଲେ ସୁଖମୟ ହେବ। ଯେତେ ବଡ଼ ଜୀବନରେ ବିପତ୍ତି ଆସୁ, ସେ ବିପତ୍ତିରୁ ମୁକୁଳିବା ପାଇଁ ଆମକୁ ରାସ୍ତା ପାଇଯିବା। ତେଣୁ ଇଏ ମୁଖ୍ୟ ରୂପରେ ଏତିକି ଆମେ ବୁଝନ୍ତୁ ଯେ ଆମ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ପ୍ରତି ୟା ସ୍ତ୍ରୀ ସ୍ୱାମୀ ପ୍ରତି ବହୁତ ଗୋଟେ ନିଷ୍ଠା ଭାବ, ପ୍ରେମ ଭାବ, ଗୋଟେ ସମର୍ପଣ ଭାବ ହେବା ଦରକାର। ହେଲେ ଆମ ପରିବାର ସୁଖ ଶାନ୍ତିରେ ରହିବ। ଇଏ ହେଉଛି ସାବିତ୍ରୀ ସତ୍ୟବାନଙ୍କ କଥା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।